ଆଜି ରାତି 9ଟା ବେଳକୁ 9 ମିନିଟ୍ ପାଇଁ ମୁଁ କ୍ୟାଣ୍ଡେଲ ଜାଳୁଛି। ଆପଣ ସମସ୍ତେ ଜାଳନ୍ତୁ, କେବଳ କରୋନାକୁ ଦୂର କରିବା ପାଇଁ ନୁହେଁ, ଆମ ମନ ଭିତର କରୋନାକୁ ବି ସଫା କରିବା ପାଇଁ।
ଆସନ୍ତୁ ଆଜି ରାତି 9ଟାରେ 9 ମିନିଟ୍ ଯାଏଁ ଆଲୋକ ଜାଳିବା ଏବଂ ଆମେ ଅଲଗା ଥାଇ ବି ଏକ, ଏ କଥା ପ୍ରମାଣ କରିବା।
ନମସ୍କାର, ମୁଁ ଜ୍ୟୋତି। ଆମେ ଆଲୋକ ଜାଳୁ ଅନ୍ୟର ମଙ୍ଗଳ ପାଇଁ। ଆମେ ଆଲୋକ ଜାଳୁ ଆତ୍ମାର ଶାନ୍ତି ପାଇଁ। ଆଲୋକ ଜାଳୁ ଅନ୍ୟର ପ୍ରତିବାଦ କରିବା ପାଇଁ। ଚାଲନ୍ତୁ, ଏ କରୋନା ସହ ମୁକାବିଲା କରିବା ପାଇଁ ଆମେ ଆଜି ରାତି 9ଟାରେ ସମସ୍ତେ ଆଲୋକ ଜଳାଇବା ଆଉ କରୋନାକୁ ସାଙ୍ଗରେ ମିଶିକି ତାକୁ ହଟେଇଦେବା।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଦୀପ ହେଉଛି ଶାନ୍ତିର ପ୍ରତୀକ। ଦୀପ ହେଉଛି ଭକ୍ତିର ପ୍ରତୀକ। ଆମେ ଦୀପ ଜାଳୁ ଅନ୍ୟର ମଙ୍ଗଳ କାମନା କରିବା ପାଇଁ। ଆଜି ଆମେ ଦୀପ ଜାଳିବା ସାରା ବିଶ୍ୱର କଲ୍ୟାଣ ପାଇଁ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ସମର୍ଥନ ଜଣାଇ ଆଜି ରାତି 9ଟାରେ ଆମେ ସମସ୍ତେ ମିଶି ଦୀପ ଜାଳିବା କେବଳ 9 ମିନିଟ୍ ପାଇଁ। ଆପଣ ସମସ୍ତଙ୍କୁ ବିନୀତ ଅନୁରୋଧ।
ନମସ୍କାର, ମୁଁ ସୁଇଟି ପଟ୍ଟନାୟକ। ଆସନ୍ତୁ ଆଜି ଆମେ ସମସ୍ତେ ମିଶି ଆମ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ ପାଳନ କରିବା। ଏହି ଯୁଦ୍ଧରେ ଆମେ କରୋନାକୁ ହରାଇବା। ଆମେ ସମସ୍ତେ ଆଜି ଏକଜୁଟ ହେଇ ରାତି 9ଟାରେ ଠିକ୍ 9 ମିନିଟ୍ ପାଇଁ ଏହି ଅନ୍ଧାରକୁ ଦୀପଟିଏ ଜାଳି ଆଲୋକିତ କରିବା। ଜୟ ହିନ୍ଦ।
ଆଜିକା ଦିନରେ ରାତି 9ଟା ବେଳେ ଘରର ସମସ୍ତ ଲାଇଟ୍ ସୁଇଚ୍ ଅଫ୍ କରିକି ଘରେ ଦୀପ ଲଗେଇବା କିମ୍ବା ମହମବତୀ ଜଳେଇବା କିମ୍ବା ଟର୍ଚ୍ଚ ଲାଇଟ୍ ଜାଳିବା କିମ୍ବା ମୋବାଇଲର ଫ୍ଲାସ୍ ଲାଇଟ୍ ଜଳାଇବା। ଦେଖନ୍ତୁ, ଏସବୁ କରିବା ଦ୍ୱାରା ଆମେ ସମୂହ ଗୋଟେ ପ୍ରାର୍ଥନା କରିବା ଈଶ୍ୱରଙ୍କ ପାଖରେ ଯେ କରୋନା ଭାଇରସରୁ ଆମକୁ ମୁକ୍ତି ମିଳୁ। 9 ମିନିଟର ପ୍ରାର୍ଥନା ଦେଶର ସମସ୍ତ ଲୋକ ଯଦି କରିବେ, ପ୍ରାର୍ଥନାରେ ସାମିଲ ହେବେ, ତାହେଲେ ଈଶ୍ୱର ନିଶ୍ଚୟ ଆମ ପ୍ରାର୍ଥନା ଶୁଣିବେ।